ହ୍ୟାଲୋ, ହାଏ ଆଣ୍ଡ ନମସ୍କାର ଫ୍ରେଣ୍ଡସ୍। ଚାଲନ୍ତୁ, ଆଜି ଗୋଟେ ମୋର ମନରୁ ଗୋଟେ ସୁନ୍ଦର ପରିକଳ୍ପନା ମୁଁ କରିଛି, ଗୋଟେ ସୁନ୍ଦର ଲେଖାଟେ ଲେଖିଛି। ଚାଲନ୍ତୁ, ସେ ଲେଖାକୁ ଆମେ ଶୁଣିବା। ମୋର ଭରସା ଆପଣଙ୍କ ହୃଦୟକୁ ଏହା ନିଶ୍ଚିତ ନିଶ୍ଚିତ ସ୍ପର୍ଶ କରିବ, ମନକୁ ଆପଣଙ୍କର ନିଶ୍ଚିତ ଛୁଇଁବ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ଆପଣ ଟିକେ କରୁନାହାନ୍ତି, ଟିକେ ସବସ୍କ୍ରାଇବ୍ କଲେ ବହୁତ ଭଲ ହୁଅନ୍ତା। ତ ଯଦି ମୋର ଏହି କବିତାଟି, ମୋର ତ ଭରସା ଆପଣଙ୍କ ମନକୁ ନିଶ୍ଚିତ ଆସିବ। ମୋତେ କମେଣ୍ଟ ମାଧ୍ୟମରେ ମୋର ଭୁଲ ତ୍ରୁଟି ଜଣାଇବା ପାଇଁ ଆପଣମାନଙ୍କୁ ମୋର ଅନୁରୋଧ। ପୁଣି ଆଉ ଥରେ କହୁଛି, ଟିକେ ସବସ୍କ୍ରାଇବ୍ କରନ୍ତୁ। ତୋ ପରି କେ ହେବ କହ। ସଞ୍ଜ ଆକାଶର ଫୁଲେଇ ଜହ୍ନ ତୁ ଜହ୍ନ ରାଇଜର ପରୀ, ଶେଷ ଶ୍ରାବଣର ଭରସା ଧାରା ତୁ, ତୁହି ମୋ ମନ ମୟୂରୀ। ତୁ ହସିଲେ ମୋର ମନ କୁଞ୍ଜବନେ ମନ ମୋ ଉଠେ ଉଠେ ଫୁଲି, ଫୁଲେଇ ରାଣୀ ମୋ ତୋ ଗଭାରେ ଆଜି ଖୋସି ଦେବି ସଜ ମଲ୍ଲି। ବଢ଼ିଲା ନଈ ଅମାନିଆ ସୁଅ ତୁ ମୋ କନକ ଗୋରୀ, ରାଗିଗଲେ ତୁହି ଜଳ ଭଉଁରୀ ଲୋ ଦିଶୁଛୁ ଭାରି ସୁନ୍ଦରୀ। ମୋ ମନେ ତୁହି ବସା ବାନ୍ଧିଅଛୁ, ବିଶ୍ୱାସ କର ତୁ ମୋତେ, ବିଶ୍ୱାସରେ କେବେ ବିଷ ମିଶେଇବୁନି, ସତ କହୁଅଛି ତତେ। ପଦୁମ ପାଖୁଡ଼ା ପରି ତୋର ଦେହ, ଖାଲି ବାସୁ ମହ ମହ, ଗଜ ଗମନୀ ଲୋ ପ୍ରାଣ ସଙ୍ଗିନୀ ଲୋ, ତୋ ପରି କେ ହେବ କୁହ, ହଁ, ତୋ ପରି କେ ହେବ କୁହ। ଯଦି ଆପଣମାନଙ୍କୁ ଏହି ପରିକଳ୍ପନାଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ମୋତେ ନିଶ୍ଚୟ ଜଣାଇବେ। ରହିଲି ଫ୍ରେଣ୍ଡସ୍, ବାଏ।